ମହାମାୟାଙ୍କ ମହାନବମୀ। ଆଜି ରାଜ୍ୟର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହେଉଛି। ନବମୀରେ କୁମାରୀ ପୂଜା କରିବାର ବିଧି ପରମ୍ପରା ରହିଛି। ତେଣୁ କିଛି ମଣ୍ଡପରେ କୁମାରୀ ପୂଜା, ଗୋପୂଜନ ମଧ୍ୟ କରାଯିବ। ସେହିଭଳି ବଙ୍ଗୀୟ ପରମ୍ପରା ଅନୁସାରେ କେତେକ ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ମାଙ୍କୁ ଝିଅ ଭାବେ ପୂଜା କରିବା ସହ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ କରାଯାଇଥାଏ। କେତେକ ମଣ୍ଡପରେ ମାଙ୍କ ପାଖରେ ଲାଗି ହେବ ମାଛ ଭୋଗ। ସଦବା ମଇଳା ବେଶରେ ମାତା ଦୁର୍ଗାଙ୍କୁ ଝିଅ ରୂପେ ପାଇଲା ପରେ ଆଜି ଘରୁ ବିଦା କରାଯିବାର ପରମ୍ପରା ରହିଛି। ସେପଟେ ପୀଠରେ ଚାଲିଛି ଦଶମୀ ପୂଜା। ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସତ୍ୟନଗର ପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି, ଆମେ ସିଧାସଳଖ ଯିବା। ଅରୁଣ, କେମିତି ଦେଖୁଛନ୍ତି ଆଜି ନବମୀ ପୂଜା? ନବମୀ ପୂଜାରେ କଣ ବର୍ତ୍ତମାନ ସକାଳୁ ନୀତିକାନ୍ତି ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି ଭକ୍ତଙ୍କ ଭିଡ଼, କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଲଘୁଚାପ ପ୍ରଭାବରେ ଦେଖିବେ ସକାଳୁ ଯାହାକି ଝିପଝିପ ବର୍ଷା ଲାଗି ରହିଥିଲା, ଏବେ ଟିକେ ଖରା ରହିଛି। ତ ରାସ୍ତା ଘାଟ ଖାଁ ଖାଁ ଥିବାବେଳେ ପୂଜା ମଣ୍ଡପ ମଧ୍ୟ ଖାଁ ଖାଁ ରହିଛି। କିନ୍ତୁ ଦେଖିବେ ଯେଉଁ ପାର୍ବଣର ମାହୋଲ ରହିଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ରହିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସତ୍ୟନଗର ଯେଉଁ ଶାରଦୀୟ ଦୁର୍ଗା ପୂଜା କମିଟି, ସେ ମଣ୍ଡପ ନିକଟରେ ରହିଛୁ। ମୁଁ ମଧ୍ୟ ସିଧାସଳଖ ଭିଜୁଆଲ ଦେଖିବି, ଯାହାକି ବିଷ୍ଣୁ ଭିଜୁଆଲ ଦେଖିବେ। ଇଏ ଦେଖନ୍ତୁ, ଇଏ ହେଉଛି ସେ ମାଙ୍କ ମୂର୍ତ୍ତି ରହିଛି। ତ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଯେଉଁ ଗତ ବର୍ଷ ବାଂଲାଦେଶରେ ଯେତେବେଳେ ଦେଖିବେ କି ଯେଉଁ ବାତ୍ୟା ଆସିଥିଲା, ସୁନ୍ଦରବନରେ ଯେତେବେଳେ ଲ୍ୟାଣ୍ଡଫଲ୍ ହୋଇଥିଲା, ବା ସେଇ ଚିତ୍ର ବା ସେଇ ଭିଜୁଆଲକୁ ଏଠି ଗୋଟେ ଯାହାକି ଆଦୃତ କରାଯାଇଛି, ଯାହାକି ଆକୃତି କରାଯାଇଛି। ପାହାଡ଼ ଜଙ୍ଗଲ ଭିତରେ ଯାହାକି ମା ଆବିର୍ଭାବ ହୋଇଛନ୍ତି, ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଜୁଆଲ ଦେଖନ୍ତୁ, ସେଇ ସୁନ୍ଦରବନକୁ ଏଠି ଆଙ୍କିବା ପାଇଁ ବା ସେ ଚିତ୍ର କରିବା ପାଇଁ ଏଠି ଚେଷ୍ଟା କରାଯାଇଛି। ଘଞ୍ଚ ଜଙ୍ଗଲ ରହିଛି, ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଅଛନ୍ତି, ସେ ଭିତରେ ମା ଏଠି ଯାହାକି ଆବିର୍ଭାବ ହୋଇଛନ୍ତି, ପୂଜା ପାଉଛନ୍ତି। ତ ନିହାତି ଭାବରେ ଆଜି ଯେହେତୁ ପୂଜା ରହିଛି, ସକାଳୁ ସକାଳୁ କିଛି ପୂଜା ମଣ୍ଡପରେ ମଧ୍ୟ ସକାଳୁ ସୂର୍ଯ୍ୟ ପୂଜା ହୋଇସାରିଲାଣି। ଆଜି ରହିଛି କୁମାରୀ ପୂଜା ରହିଛି, ଚଣ୍ଡୀପାଠ ରହିଛି, ଯଜ୍ଞ ରହିଛି। ତ ବର୍ତ୍ତମାନ ସତ୍ୟନଗର ଯେଉଁ ପୂଜା ମଣ୍ଡପରେ କ'ଣ ରୀତିକାନ୍ତି ଚାଲିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯିଏ ଅଛନ୍ତି ପୂଜକ ଅଛନ୍ତି। ଆଜ୍ଞା, ଆଜି ପୂଜା ରହିଛି, ନବମୀ ରହିଛି, କ'ଣ ଏଠି ମାହାତ୍ମ୍ୟ ରହିଛି, କ'ଣ ପୂଜା ସବୁ ହେଉଛି?
ମାଙ୍କର 44 ବର୍ଷର ପୂଜା। ଏଠାର ମୁଁ ପୁରୋଧା, ମୁଖ୍ୟ ପୁରୋଧା। ଏଇ 44 ବର୍ଷ ଭିତରେ ଯାହା ଯାହା ହେଇଛି, ମାଙ୍କର ନିତ୍ୟ ଆନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୃତାଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରାଳୟାଚଳ ବଂଶ ପାବନ କରି, କାଶୀପୁରାଧୀଶ୍ୱରୀ, ଭିକ୍ଷାମ ଦେହି କୃପାବଲମ୍ବନ କରି, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମାଙ୍କର ନୀତି ଏଠି ସୁନ୍ଦର ଭାବରେ ଚାଲିଛି, କିଛି ବ୍ୟତିକ୍ରମ ନାହିଁ। ସରକାରଙ୍କ ଘୋଷଣା ଥିଲା ବହୁତ ଜୋର ବର୍ଷା ହେବ, ଯାହା ମା ତାକୁ ଘୋଡ଼େଇ ଦେଲେ। ଆଜି ସକାଳୁ ସକାଳୁ ପଞ୍ଚକର୍ମ ହେଇସାରିବା ପରେ, ଶାଲା ସଂସ୍କାର ହେଇସାରିବା ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ପୁଣି ସମସ୍ତ ପୂଜା ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ମାଙ୍କର କୃପା ନିଶ୍ଚୟ ରହିଛି ଭାବରେ। ଏତେ ସୁନ୍ଦର ଲାଗୁଛନ୍ତି, ଯେଉଁ 2 ବର୍ଷ ବନ୍ଦ ହେଲା ଆମେ କାନ୍ଦିଛୁ, ତଥାପି ପୁରୋହିତ 2 ଜଣ ଆମେ ଆସିକରି ଚଣ୍ଡୀପାଠ କରି କର୍ମ କରିଥିଲୁ। ପୋଲିସ ଭାଇମାନେ ବାହାରେ ଜଗିଥିଲେ, ଆମେ ସୁନ୍ଦର ଭାବରେ କାମ କରିଥିଲୁ, ଫଳପ୍ରାପ୍ତ ହେଇଛି ଆମକୁ। ତେଣୁ ଏଇ ପ୍ରକାରେ ଆମର ଅନୁଷ୍ଠାନ ଚାଲିଛି।
ଦେଖ, ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏ ଯେ ପୂଜା ମଣ୍ଡପର ଯେ ସଭାପତି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ରହିଛି ଏଥର ମାହୋଲ ରହିଛି, ଆଉ ଯେଉଁ ତୋରଣ ଦେଖିବେ ବଢ଼ିଆ ଲାଗୁଛି, ବାଂଲାଦେଶର ଯେଉଁ ସୁନ୍ଦରବନ କଥା କୁହାଯାଉଛି, କ'ଣ ପ୍ରକୃତରେ ଏଠି ରହିଛି, କିଭଳି ଦେଖୁଛନ୍ତି?
ମୁଁ ରବିନାରାୟଣ ନାୟକ, ସଭାପତି, ସତ୍ୟନଗର ଦୁର୍ଗା ପୂଜା କମିଟି। ପ୍ରତ୍ୟେକ ବର୍ଷ ଦୀର୍ଘ 44 ବର୍ଷ ହେଲା ଏଠି ଆମର ପୂଜା ଚାଲି ଆସିଛି। ଇଭିନିଂ କରୋନା 2 ବର୍ଷ ଭିତରେ ବି ଆମେ ବନ୍ଦ ରଖିନୁ, ପୂଜା ଚାଲିଛି। ପାରମ୍ପରିକ ରୀତିରେ ଆମର ସବୁ ପୂଜା ହୁଏ। ଆମେ ପ୍ରତିବର୍ଷ ନୂଆ ନୂଆ କନସେପ୍ଟ ନେଇକରି ପୂଜା ମଣ୍ଡପ ସଜାଉ। ଆମେ ଏ ବର୍ଷ ପ୍ରକୃତି ଇଏ ନେଇକରି, ଏନଭାୟରମେଣ୍ଟକୁ ଆଖି ଆଗରେ ରଖିକିରି ଆମେ କୌଣସି ପ୍ଲାଷ୍ଟିକ୍ କି କୌଣସି ପେଣ୍ଟସ୍ କି କୌଣସି କଲର୍ ଫିଲ୍ଡ କେମିକାଲ ୟୁଜ୍ କରିନାହୁଁ। ସମ୍ପୂର୍ଣ୍ଣ ମାଆଙ୍କର ଯେଉଁ ଇଏ ହୁଏ, ଜଙ୍ଗଲରେ ପାହାଡ଼ରେ ସେମାନେ ଯାଇକି ଯୁଦ୍ଧ କରିଥିଲେ ମହିଷାସୁର ପାଖରେ, ସେପରି କନସେପ୍ଟ କରିକିରି ଆମେ କରୁ। ଆମର ଯାହା ପୂଜା ହୁଏ ସବୁ ପାରମ୍ପରିକ ରୀତିରେ ଆମେ ପୂଜା କରୁ ଏବଂ ପ୍ରତିଦିନ ସନ୍ଧ୍ୟାରେ କିନା 2000ରୁ 3000 ଲୋକଙ୍କ ପାଇଁ ମାନେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରୁ। ସମସ୍ତେ ପ୍ରସାଦ ସେବନ କରନ୍ତି। ତାପରେ ଯେତିକି ଯାହା ଆମେ ବେଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କିନା ଧ୍ୟାନ ଦେଉନଥାଉ। ଆମେ ଚାହୁଁ ପୂଜା ଭଲରେ ହଉ, ଯେ ଲୋକମାନଙ୍କର ମଙ୍ଗଳ ହଉ, ତେଣୁକରି ପାରମ୍ପରିକ ରୀତିରେ ସମସ୍ତ ପୂଜା କର୍ମ କରୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେତେ ଗୁରୁତ୍ୱ ନ ଦେଇ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା, ଲୋକଙ୍କୁ ପ୍ରସାଦ ସେବନ ଏପରେ ଅଧିକ ଧ୍ୟାନ ଦେଉଛି। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯଦି କହିପାରିବା, କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ମଧ୍ୟ ଚାନ୍ଦିର ସାଜସଜା ରହିଛି, ପୂଜା ରହିଛି, ତାକୁ ନଜର ରଖି ମଧ୍ୟ ବନ୍ଧୁକଧାରୀ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଅନ୍ୟପଟେ ଯଦି ପୁରା ସାମରିକ ଭାବେ ଭୁବନେଶ୍ୱର ଯଦି କଥା କହିପାରିବା, 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଦା ପୋଷାକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦେଖିବେ ଅନେକ ପୂଜା ମଣ୍ଡପରେ ମଧ୍ୟ ଚୋରି ହେଉଛି, ପିକ୍ ପକେଟ୍ ହେଉଛି, ସେଥିରେ ମଧ୍ୟ ପୋଲିସ ସଜାଗ ରହିଛି।
ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସଜାଗ ରହିଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିପାରିବେ, ଟ୍ରାଫିକ କଣ୍ଟ୍ରୋଲ କେମିତି ହେଇପାରିବ, ଏସବୁ ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।